କପିଳେନ୍ଦ୍ର ଆମ ସହିତ ଲଗାତାର ଭାବେ ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, ଯେମିତି ଆପଣ କହୁଥିଲେ ଯେ ଆଇଏମଡି ର ବରିଷ୍ଠ ପାଣିପାଗ ବିଜ୍ଞାନୀମାନଙ୍କ ସହିତ ଆପଣ ମଧ୍ୟ କଣ୍ଟାକ୍ଟରେ ଅଛନ୍ତି, ତାଙ୍କଠାରୁ ଅଧିକ ତଥ୍ୟ ପାଇଁ ମଧ୍ୟ ଲଗାତାର ଭାବେ ପ୍ରୟାସ କରାଯାଉଛି, କିନ୍ତୁ ବର୍ତ୍ତମାନ କେବଳ ଏ ଟ୍ୱିଟ୍ ଆସିଛି। ତା ଭିତରେ ଯଦି ଦେଖିବା, ଓଡ଼ିଶା ଖାସ କରି ସବୁବେଳେ ପ୍ରସ୍ତୁତ ରହିଥାଏ ବାତ୍ୟା ବନ୍ୟାର ମୁକାବିଲା କରିବା ପାଇଁ, ଏବଂ ଇଏ ଯେହେତୁ ଅକ୍ଟୋବର ମାସ, ରାଜ୍ୟ ସରକାର ତ ପୂର୍ବରୁ ହିଁ ପ୍ରସ୍ତୁତ ଥିବେ, କିନ୍ତୁ ଇଏ ଯେତେବେଳେ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ସ୍ପଷ୍ଟ କରିଦେଉଛି ଯେ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି, ତା ଭିତରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଏବେଠାରୁ ଆରମ୍ଭ ହୋଇଯିବ କି ତୀବ୍ର ଗତିରେ?
ନିଶ୍ଚିତ ଭାବରେ ପୂଜା, ଯେତେବେଳେ ବାତ୍ୟା ନେଇକି ଆଇଏମଡି ଯେତେବେଳେ ଟ୍ୱିଟ୍ କରିସାରିଛି, ନିଶ୍ଚିତ ଭାବରେ ଆଇଏମଡିକୁ ସବୁବେଳେ ଫଲୋ କରନ୍ତି ଏସ୍ଆରସି ଏବଂ ଏସ୍ଆରସି ଏ ନେଇ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଆରମ୍ଭ, ମୋତେ ତ ଲାଗୁଛି ସେମାନେ ଆରମ୍ଭ କରିଦେବେଣି। ଟ୍ୱିଟ୍ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଥିବ ବା ଆଇଏମଡି ପକ୍ଷରୁ ଯେଉଁ ତଥ୍ୟ ପହଞ୍ଚିଥିବ, ଏ ତଥ୍ୟ ପରେ ପରେ ହିଁ ସେମାନେ ନିଶ୍ଚିତ ଭାବରେ ବାତ୍ୟା ନେଇ, ଯେଉଁ ସମ୍ଭାବ୍ୟ ବାତ୍ୟା ବା ଆସୁଛି ଯେଉଁ ବାତ୍ୟା, ସେ ବାତ୍ୟା ନେଇ ନିଶ୍ଚିତ ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଥିବେ। ଏ ନେଇ ସେ ଆଇଏମଡିର ଅଧିକାରୀଙ୍କ ସହିତ ବର୍ତ୍ତମାନ ଯୋଗାଯୋଗରେ ଥିବେ ଯେ ଇଏ କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କୋଉ ଦିଗରେ ଇଏ ଗତି କରୁଛି, କୋଉଠି ଲ୍ୟାଣ୍ଡଫଲ୍ କରିବ, କୋଉ ଅଞ୍ଚଳ ପ୍ରଭାବିତ ହେବ, ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ କିଭଳି ଭାବରେ ପଦକ୍ଷେପ ନିଆଯିବ, କିଭଳି କୌଣସି ଜନହାନି ନ ହୁଏ। କାରଣ ଏଇଟାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର ଯେ ଯେମିତି ଜଣଙ୍କର ବି ଜୀବନ ନଯାଏ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନଠୁ ଆରମ୍ଭ ହୋଇଯିବା କଥା ବୋଲି ଆମେ ଯାହା ଭାବୁଛୁ। କିନ୍ତୁ ଏ ନେଇ ପଦକ୍ଷେପ ନିଶ୍ଚିତ ଭାବରେ ସରକାର ନେଇଥିବେ, କାରଣ ଯେତେବେଳେ ଆଇଏମଡି କିଛି ସମୟ ପୂର୍ବରୁ ଟ୍ୱିଟ୍ କରିଛି, ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଥିବ। ଉପକୂଳ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କୌଣସି ସତର୍କତାମୂଳକ ପଦକ୍ଷେପ ନିଆଯିବ। କିଭଳି କୋଉ ଜାଗାରେ ଇଏ ମାଡ଼ ହେଉଛି ସେଇଟାକୁ ତ ନିଶ୍ଚିତ ସରକାର ଅପେକ୍ଷା କରିବେ। ଆଇଏମଡି କଣ ଆକଳନ କରୁଛି ସେ ଆକଳନକୁ ଅନୁସାରେ
ନିହାତି, କାରଣ ଓଡ଼ିଶାବାସୀଙ୍କର ଏବଂ ରାଜ୍ୟ ସରକାରଙ୍କର ବାତ୍ୟାକୁ ନେଇକି ଢେର ଅଭିଜ୍ଞତା, ଏବଂ ଯେହେତୁ ଅକ୍ଟୋବର ମାସ, ଯେମିତି ଆପଣ କହୁଛନ୍ତି, ବହୁ ପୂର୍ବରୁ ହିଁ ପ୍ରସ୍ତୁତ ଥିବେ, ଏବେ କେବଳ ତାକୁ ଟିକେ ଜୋର ଦେବାର ଅଛି ବା ଅଧିକ ତତ୍ପରତା ଦେଖେଇବାର ଅଛି। ଫେରୁଛି ଆପଣଙ୍କ ପାଖକୁ, ମୋ ସହଯୋଗୀ ଉଦିତ ନ୍ୟୁଜ ରୁମ୍ରୁ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଉଦିତ, ଆପଣ ତ ପୂର୍ବରୁ ଦେଖାଉଥିଲେ ଯେ ଭାରତୀୟ ପାଣିପାଗ ବିଭାଗର ପ୍ରେଡିକ୍ସନ ବର୍ତ୍ତମାନ ସମୟରେ କଣ ରହିଛି, କିନ୍ତୁ ଅନ୍ୟାନ୍ୟ ମଡେଲ କଥା ଯଦି ଦେଖିବା, ଇନକୋଇସ୍ କୁହନ୍ତୁ, ୱିଣ୍ଡି କୁହନ୍ତୁ, ୟୁଏସ୍ ମଡେଲ କୁହନ୍ତୁ, ଏମାନଙ୍କ କଥା ଯଦି ଦେଖିବା, ବହୁ ପୂର୍ବରୁ ହିଁ କହୁଥିଲେ ଯେ ବାତ୍ୟା ଆଶଙ୍କା ରହିଛି। ତା ଭିତରେ ଆପଣଙ୍କ ଠାରୁ ଗ୍ରାଫିକ୍ସ ମାଧ୍ୟମରେ ଟିକେ ଦେଖିବାକୁ ଚାହିଁବୁ ଯେ ଏସବୁ ମଡେଲ ବର୍ତ୍ତମାନ ସମୟରେ ଚିତ୍ର କଣ ଦେଖାଉଛନ୍ତି।
ରାଇଟ୍, ଆପଣ ଯୋଉ କଥା କହିଲେ ପୂଜା କି ୱିଣ୍ଡି ସହିତ ଅନ୍ୟ ଯୋଉ ମଡେଲ ଗୁଡ଼ିକରେ କଣ ଆକଳନ କରାଯାଉଛି, କାରଣ ପୂର୍ବରୁ ମଧ୍ୟ ସେମାନେ ବାତ୍ୟାକୁ ନେଇ ସୂଚନା ଦେଉଥିଲେ ବାତ୍ୟା ହେଇପାରେ। ତ ଏବେ ଯେହେତୁ ପାଣିପାଗ ବିଭାଗ ତରଫରୁ ଏ ସୂଚନା ଦିଆଯାଉଛି, ଆଇଏମଡି ତରଫରୁ ମଧ୍ୟ ଦିଆଯାଉଛି, ତେଣୁ ୱିଣ୍ଡିର ମଡେଲକୁ ମଧ୍ୟ ଆମେ ଦେଖିବା। ଆମ ସ୍କ୍ରିନରେ ୱିଣ୍ଡିର ମଡେଲ ରହିଛି, ଆପଣ ଦେଖନ୍ତୁ। ଇଏ ହେଉଛି ପୋର୍ଟ ବ୍ଲେୟାର, ଅର୍ଥାତ୍ ଆଣ୍ଡାମାନର ରାଜଧାନୀ ପୋର୍ଟ ବ୍ଲେୟାର, ଯୋଉଠିକି ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ଫର୍ମେସନ ହୋଇଛି ଘୂର୍ଣ୍ଣିବଳୟ, ଯାହା ଆମେ କହୁଛେ କି ଏଇ ଜାଗାରେ ବର୍ତ୍ତମାନ ରହିଛି ଘୂର୍ଣ୍ଣିବଳୟଟି, ଯାହା ଇଏ ୱିଣ୍ଡିର ମଡେଲ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ଦର୍ଶକଙ୍କୁ ଏଇଥିପାଇଁ କି ବାତ୍ୟାର ଗତିପଥ କେଉଁ ଦିଗରେ ହେଇପାରେ। ବର୍ତ୍ତମାନ ଯୋଉ ଆକଳନ କରାଯାଉଛି, ବର୍ତ୍ତମାନ ଯୋଉ ସୂଚନା ଆଇଏମଡି ତରଫରୁ ଦିଆଯାଉଛି, ସେଇ ସୂଚନାକୁ ଆଧାର କଲେ ବାତ୍ୟା କେଉଁ ଆଡ଼କୁ ଯିବ ଏବଂ କୋଉଠି ଛୁଇଁପାରେ ବା ସ୍ପର୍ଶ କରିପାରେ। ପୋର୍ଟ ବ୍ଲେୟାର ଅର୍ଥାତ୍ ଉତ୍ତର ଆଣ୍ଡାମାନ ସାଗର ନିକଟରେ ବର୍ତ୍ତମାନ ଏହି ଘୂର୍ଣ୍ଣିବଳୟଟି ଅଛି। ଧୀରେ ଧୀରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦିଗରେ ଗତି କରିବ, ଅର୍ଥାତ୍ ଏହା ସ୍ଥଳଭାଗ ଆଡ଼କୁ ଯଦି ଗତି କରେ ତାହେଲେ ଉତ୍ତର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତି କରି ଆଗକୁ ଯିବ ଏବଂ ଆଗକୁ ଯିବା ପରେ ସ୍ଥଳଭାଗରେ କୋଉଠି ଛୁଇଁବ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟତା ଆସିନି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଇଏ ହେଉଛି ୱିଣ୍ଡିର ମଡେଲ। ୱିଣ୍ଡିର ମଡେଲ ଅନୁସାରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି କି ଇଏ ଯୋଉ ସର୍କୁଲେସନ ଆପଣମାନେ ଦେଖୁଛନ୍ତି, ଇଏ ଯୋଉ ସର୍କୁଲେସନ ଫର୍ମେସନ ହେଇଛି, ଇଏ ଘୂର୍ଣ୍ଣିବଳୟ ବୋଲି କୁହାଯାଉଛି। ଇଏ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ନିକଟରେ ରହିଛି ଏବଂ ଧୀରେ ଧୀରେ ଏହା ଆହୁରି ଘନୀଭୂତ ଏବଂ ପର୍ଯ୍ୟାୟକ୍ରମେ ଏଇ ଯୋଉ ଘୂର୍ଣ୍ଣିବଳୟଟି ରହିଛି ଏ ଲଘୁଚାପରେ ପରିଣତ ହେବ ଏବଂ ଲଘୁଚାପ ପରେ ଅବପାତ, ଅବପାତ ପରେ ଗଭୀର ଅବପାତରେ ପରିଣତ ହୋଇ ଏ ଆଗକୁ ଆଗକୁ ବଢିବ ଏବଂ ଯାହା କୁହାଯାଉଛି କି ଆଉ 2 ଦିନ ଭିତରେ ଏ ଲଘୁଚାପରେ ପରିଣତ ହୋଇପାରେ ଏବଂ ଏହି ଲଘୁଚାପ ଅବପାତରେ ପରିଣତ ହୋଇ ଗଭୀର ଅବପାତ ହେବ। ତାହେଲେ ଅପେକ୍ଷା କରିବାକୁ ପଡିବ କି ଆଜି ଯଦି 18 ତାରିଖ, 19, 20 ତାରିଖ ବେଳକୁ ଏ ଲଘୁଚାପରେ ପରିଣତ ହୁଏ ଏବଂ ଆଉ 2 ଦିନ ସମୟ ଲାଗିବ ତାକୁ ଅବପାତ, ଗଭୀର ଅବପାତରେ ପରିଣତ ହେବାକୁ, ଯାହା ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ଏ ବାବଦରେ ସ୍ପଷ୍ଟ ଏବଂ ସଠିକ ଉତ୍ତର ଦେଇପାରିବେ ପାଣିପାଗ ବିଜ୍ଞାନୀ ଯେତେବେଳେ ସେମାନେ ଆନାଲିସିସ୍ କରିବେ, ଯେତେବେଳେ ସେମାନେ ସବୁ ମଡେଲକୁ ଅନୁଧ୍ୟାନ କରିବେ, ସେତେବେଳେ ଯାଇ ସେମାନେ ସ୍ପଷ୍ଟ ବା ସଠିକ ଆକଳନ କରିପାରିବେ। ଏହି ଜରିଆରେ ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛୁ କି ବାତ୍ୟାର ଯୋଉ ଦ୍ୱନ୍ଦ୍ୱ ରହିଥିଲା ବା ବାତ୍ୟାକୁ ଯେ ଶଙ୍କା, ଯୋଉ ଆଶଙ୍କା ରହିଥିଲା, ସେଇ ଶଙ୍କା ଏବେ ଦୂର ହୋଇଛି ବା ପାଣିପାଗ ବିଭାଗ ତରଫରୁ, ଆଇଏମଡି ତରଫରୁ ଏ ସ୍ପଷ୍ଟ କରାଯାଉଛି ଏବଂ ବିଭିନ୍ନ ମଡେଲରେ ପୂର୍ବାନୁମାନ ଯାହା ଆଗରୁ କରାଯାଉଥିଲା ତାକୁ ମଧ୍ୟ ସତ ପ୍ରମାଣିତ କରିଛି କି ଯୋଉ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ରହିଛି, ଏହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ। ପୂଜା।